ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ଦେଖିବାକୁ ଭୁଲିବେନି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ଖୁସି ମା ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ସେ ଏବେ ଯିବ। ଆଉ କିଏ ଦେଖ ତ, ଇଏ କିଏ? ଖୁସି ମା ରେଡ଼ି। ତ ମା ମୋର ଏବେ ଗୀତ ବୋଲିବ। ତ ଆମର ସେଠି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ତ ସେଠି ଭଜନ ସମୟ ହେବ। ତ ଖୁସି ମା ସେଠି ଫାର୍ଷ୍ଟ ଟାଇମ୍ ଗୀତ ବୋଲିବେ ଜଗନ୍ନାଥଙ୍କର ନା। ଆଉ କ'ଣ କହିବ?
ଫାର୍ଷ୍ଟ ଟାଇମ୍ ବୋଲିଲେ ଆଉ କେବେ ବି ବୋଲିବାକୁ ପଡ଼ିବନି।
ଫାର୍ଷ୍ଟ ଟାଇମ୍ ତ ଦେଖନ୍ତୁ ଖୁସିର ହେୟାର ଷ୍ଟାଇଲ୍। ରହ ରହ ରହ, ନେଲ୍ ପଲିସ୍ ଶୁଖିଯାଉ। ଗଲା ଗଲା ଗଲା, ଟିକେ ରହ, ଶୁଖିଯାଉ। ବସାନି, ଟେକୁନୁ ଟେକୁନୁ, ଆରେ ଟେକୁନୁ। ହଁ, ଟେକେ, କିଛି ହବନି, ଟେକି ଟିକେ ଆସିକି ବସ। ଗଲା, ନେଲ୍ ପଲିସ୍ ସାଙ୍ଗେ ସାଙ୍ଗେ ଲଗେଇଥିଲି, ସବୁ ଟିକେ ବୋଳି ଦେ ହେଲା। ହାତରେ ଶୁଖି ଯାଇଥିବ, ହାତ ଶୁଖି ଯାଇଥିବ। ହଁ, ହାତ ଶୁଖି ଯାଇଥିବ, ଲଗା। ଗୋଡ଼ଟା, ଗୋଡ଼ କାଳେ ବୋଳି ହେଇଯାଇଥାନ୍ତା ନା କ'ଣ ହେଇଥାନ୍ତା। କେତେ ପରିଶ୍ରମରେ ମୁଁ ଇଏ କରିଛି, ତମେ ଏମିତି ଇଏ କରୁଛ। ଦେଖନ୍ତୁ ଖୁସି ମା। ଠିଆ ହେଇଗଲା ମାମା। କେମିତି ଚାଲିବ? ହଁ, ସେମିତି ଚାଲିବ। ହଁ, ଆଉ ଟିକେ ଟେକ ଡ୍ରେସ୍, ଆଉ ଟିକେ ଟେକ। ହଁ, ଟେକିକି ସେମିତି ଚାଲିବ ହେଲା, ନହେଲେ ଷ୍ଟେଜ୍ ଉପରେ ଝୁଣ୍ଟିକି ପଡ଼ିଯିବ। ତ ଖୁସି ମାର ଡ୍ରେସ୍ କେମିତି ଲାଗୁଛି, ତା ହେୟାର ଷ୍ଟାଇଲ୍ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ କହିବେ। ତ ଖୁସି ମା ଆଜି ବହୁତ ଖୁସି ଅଛି ନା? ଖୁସି ଟିକେ ଦାନ୍ତ ଦେଖି ଦାନ୍ତ। ହଉ ଚାଲ, ବାପା ଅଛନ୍ତି ଦି। ଟାଟା। ଟେକି ନେଇଯିବ, ଘୁଷୁଡୁଛି ଘୁଷୁଡୁଛି।
ଆଚ୍ଛା, ଗୋଟେ କରତାଳି ଆସିବ, କାରଣ ଆଜିର ଯିଏ ଭବିଷ୍ୟତର ମଧ୍ୟ ସିଏ। ଏବେଠାରୁ ଯଦି ସେ ଗାଇଲା, ନିଶ୍ଚିତ ଭାବରେ ଭବିଷ୍ୟତରେ ତା ନାଁ ହବ, ମହାପ୍ରଭୁ ତାକୁ ବହୁତ ଆଗକୁ ନେବେ। ଆଉ ତାଙ୍କରି କଣ୍ଠରୁ ଶୁଣିବା କ'ଣ ସେ ଗାଉଛି। ନିଶ୍ଚିତ ଭାବରେ ମୁଁ ତ କହୁଥିଲି ଟିକେ ମଜା ବାଜା ଗାଁ ସେ ଲାଜ କରୁଛି। ଯଦି ଠିକ ସେ ଗାଇଲା, ମୁଁ ନିଶ୍ଚିତ ଭାବରେ ରିଦିମରେ ମଧ୍ୟ ତାକୁ ଦେବି ଗାଇବା ପାଇଁ। ଆସ।
ଆମ ରୋଶନୀ ମହାନ୍ତି।
ରୋଶନୀ ମହାନ୍ତି, ଗୋଟେ କହିଦିଅ।
ରୋଶନୀ ମହାନ୍ତି।
ଗୋଟେ କରତାଳି ଆସିବ। ଧନ୍ୟବାଦ।
କାଳିଆ କାଳିଆ ହେଇଯିବ କାଳି ଟିକିଏ ଗୋରା, ତା ପାଇଁ ନିତି ନିତି ହୁଏ ଚନ୍ଦନ ଗୋଳା, ଦେହଟା ମହକିବ ବୋଲି ରାତିଟା ସାରା, ତା ପାଇଁ ନିତି ନିତି ହୁଏ ତୁଳସୀ ତୁଳା, କା ପାଇଁ ଏତେ ସଜ ସେ ହଉଛି ପରା। ରାଧା ନା ମୀରା, ସେ ରାଧା ନା ମୀରା, ରାଧା ନା ମୀରା, ସେ ରାଧା ନା ମୀରା, କାଳିଆ ଲାଗିଯିବ କାଳେ କାହାର ନଜର ନଜର। ଅତି ସରଦାରୀ ଦେହ ସବୁଠର ମା ଭଳି ଥିଲା କଳା 16 କଳା ରଙ୍ଗ, ସତ କଳା ମେଘ, ସତ ସତ କଳା ମେଘ ସତ।
ଭୟ କରୁଛି, କିନ୍ତୁ ଇଏ ହେଉଛି କାଲିର ଭବିଷ୍ୟତ। ମୁଁ କହିଲି, ମୁଁ ତାକୁ ବେଶୀ କିଛି ଦେଇପାରିବି ନାହିଁ। 20 ଟଙ୍କା ମୁଁ ଦଉନାହିଁ। 20 ଟଙ୍କାର ଆଶୀର୍ବାଦ ନୁହଁ, 20 କୋଟିର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା। ଆସନ୍ତା ବର୍ଷ ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ଆମ ସହିତ ଗୀତ ଗାଇବ ଏବଂ ତା ସହିତ ଗୋଟେ କରତାଳି ଆସିବ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ।
ଯାହା କୁନି ଝିଅଟି ଯେତିକି କଲା, ଏକ ମଞ୍ଚ ଉପରେ ବସିବା ପାଇଁ ଗୋଟେ ହେଉଛି ସାହସ। କିନ୍ତୁ ତା ସାହସ ଖଟେଇକି ଯେତିକି ସେ କରିଛି, ତା ପାଇଁ ଗୋଟେ ଜୋରଦାର କରତାଳି ଦିଅ। ଧନ୍ୟବାଦ। ତ ଋଷିଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ଋଷି କହିଲେ, କଣ ହେଇଛି? ନା, ଆମ ସମସ୍ତେ କହୁଛନ୍ତି ଆଜ୍ଞା, ମୁଁ ଇଏ ବୁଢା ଆଙ୍ଗୁଠି କହୁଛି ମୁଁ।
ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ହିଁ ସୁନ୍ଦର, ତୁମେ ଭାବ, ତୁମେ ଭବ, ଜଗତ ଈଶ୍ୱର।
ମହାଶୂନ୍ୟ ସଂସାରକୁ ପ୍ରଥମେ ଆସିଲ, ବ୍ରହ୍ମା ବିଷ୍ଣୁଙ୍କ ସଙ୍ଗତେ ସୃଷ୍ଟି ବିରଚିଲ। ମହାଶୂନ୍ୟ ସଂସାରକୁ ପ୍ରଥମେ ଆସିଲ, ବ୍ରହ୍ମା ବିଷ୍ଣୁଙ୍କ ସଙ୍ଗତେ ସୃଷ୍ଟି ବିରଚିଲ। ପଞ୍ଚମହାଭୂତ ସବୁ ତୁମଠି ତନ୍ତ୍ର, ତୁମେ ସଦା ତୁମେ ସତ୍ୟ, ସବୁଠି ସର୍ବତ୍ର। ତୁମେ ଆଦ୍ୟ ତୁମେ ପ୍ରାନ୍ତ, ତୁମେ ଆଦ୍ୟ ତୁମେ ପ୍ରାନ୍ତ, ଅମର ଅଜୟ। ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ। ଜଗତର ସୁଖ ଲାଗି ହେଲ ମହାଯୋଗୀ, ଭୂତ ପ୍ରେତ ପିଶାଚକୁ ମଶାଣିରେ ଜଗି। ଭୂତ ଜଗତର ସୁଖ ଲାଗି ହେଲ ମହାଯୋଗୀ, ଭୂତ ପ୍ରେତ ପିଶାଚକୁ ମଶାଣିରେ ଜଗି। ବିଷ ପାନ କରି ପୁଣି ହେଲ ନୀଳକଣ୍ଠ, ନିଜ ହାତେ କାଢ଼ି ଦେଲେ ରାହୁର କପଟ। ତୁମେ ବିଶ୍ୱ ତୁମେ ବ୍ରହ୍ମ, ତୁମେ ବିଶ୍ୱ ତୁମେ ବ୍ରହ୍ମ, ତୁମେ ହିଁ ବିସ୍ମୟ। ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ, ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ। ଶିବ ହିଁ ଶିବ ହିଁ ଶିବ ହିଁ ଶିବ ହିଁ। ତୁମେ ସତ୍ୟ ତୁମେ ନିତ୍ୟ ତୁମେ ହିଁ ସୁନ୍ଦର, ତୁମେ ଭବ ତୁମେ ଭବ ଜଗତ ଈଶ୍ୱର। ତୁମେ ସ୍ରଷ୍ଟା ତୁମେ ସୃଷ୍ଟି, ତୁମେ ସ୍ରଷ୍ଟା ତୁମେ ସୃଷ୍ଟି, ତୁମେ ହିଁ ବିଲୟ। ଓମ୍ ନମଃ ଶିବାୟ, ଓମ୍ ମହାରୁଦ୍ରାୟ, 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 ଓମ୍ ମହାରୁଦ୍ରାୟ, ଓମ୍ ମହାରୁଦ୍ରାୟ।
ଧନ୍ୟବାଦ। ବର୍ତ୍ତମାନ ମଞ୍ଚକୁ ନିମନ୍ତ୍ରଣ କରିବି ଗୁରୁ ଶ୍ରୀ ବିମଳ ସାର୍ଙ୍କୁ, କାରଣ ତାଙ୍କୁ ଆମେ ମଞ୍ଚରେ ପାଇଛେ, ନିଶ୍ଚିତ ଭାବରେ ତାଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା। ନହେଲେ ଗୁରୁଜନମାନେ ଯେଉଁ ମଞ୍ଚରେ ଗୀତ ନ ପରିବେଷଣ କରନ୍ତି, ସେ ମଞ୍ଚ ଅଧୁରା। ତେଣୁକରି ତାଙ୍କରି ପାଖରୁ ଗୋଟେ ଗୀତ, ସୁନ୍ଦର ଗୀତଟିଏ ଶୁଣିବା ପରେ ପରେ ଆମେମାନେ ଆପଣମାନଙ୍କୁ ଶୁଣେଇବୁ। ଯେତିକି ବି ଆପଣମାନେ ମଞ୍ଚ ସମ୍ମୁଖରେ ବସିଛନ୍ତି, ମୁଁ ପ୍ରଥମରୁ କହିଛି, ଆପଣମାନେ ହେଲେ ଦର୍ଶକ ଦେବତା। ଆପଣମାନେ ଯଦି ମଞ୍ଚ ସମ୍ମୁଖରେ ନ ରହିବେ, ଆମେ ଗୀତ ଗାଇବା ଯାହା, ଗୀତ ନ ଗାଇବା ସେଇଆ। କାରଣ ଶୁଣିବ କିଏ? କିନ୍ତୁ ସେଇ ଶୁଣିବା ପାଇଁ ଯେତିକି ବି ଏଠି ଶ୍ରୋତା ଅଛନ୍ତି, ସମସ୍ତେ ହେଲେ ରାବିଡ଼ି ମାତ୍ର ଶ୍ରୋତା। କାରଣ ସେମାନଙ୍କର ଏଠି ଆସିବା ପାଇଁ ମହାପ୍ରଭୁଙ୍କର ତାଙ୍କର ଆଶୀର୍ବାଦ ଅଛି। ଆଜି ଏଠି ଭଜନ ହବ, ତମେ ଯାଇ ସେଠି ଗୀତ ଶୁଣିବ, ଏହା ହିଁ ଲେଖା। କାରଣ ଦେଖନ୍ତୁ, ଆଜି ଯଦି ଅନ୍ୟ କିଛି କାର୍ଯ୍ୟକ୍ରମ ହେଉଥାନ୍ତା, ବୋଧ ହୁଏ ଏଠି ଚେୟାରର ଅଭାବ ନଥାନ୍ତା। କିନ୍ତୁ ସମସ୍ତେ ମଣିଷ ଯେତେବେଳେ ଭୁଲି ଯାଆନ୍ତି ଯେ ଶେଷରେ ଆମେ ଏଇ ରାମ ନାମ ଟିକକ ସତ୍ୟ, ମହାପ୍ରଭୁଙ୍କ ନାମ ସତ୍ୟ। ଯଦି ଆମେ ଜୀବନରେ ଜୀବନ ପାଇଛେ, ଆମେ ମଣିଷ ଜନ୍ମ ପାଇଛେ, ଜୀବନ ଆମକୁ ମହାପ୍ରଭୁ ଦେଇଛନ୍ତି, ଯଦି ଆମେ ତାଙ୍କର ଗାନ ନ ଶୁଣିବା, ତାହେଲେ ଆମ ଜୀବନ ଅଧିକ। ତେଣୁକରି ଯେତିକି ବି ଅଛନ୍ତି ଆପଣମାନେ ସମସ୍ତଙ୍କୁ ମହାପ୍ରଭୁ ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାର ଶାନ୍ତ ରୁହନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ ଏବଂ ଆସନ୍ତୁ ଶୁଣିବା ସେମିତି ଭାବରେ ଭାବରେ ଭଜନଟିଏ ଗୁରୁ ଶ୍ରୀ ବିମଳ ସାର୍।
ଅଧିଆ ପଢିବି ଯାଇ ମଙ୍ଗଳା ପୀଠେ। ଆଜ୍ଞା ପାଇଲେ ମୁଁ ଯିବି ପୁରୀତେ, ଅଧିଆ ପଢିବି ଯାଇ ମଙ୍ଗଳା ପୀଠେ। ସପନେ ସତେ ମା ମଙ୍ଗଳା ମତେ, ସେ ମହାମେରୁ ଠାରୁ ଭାବ କରିବୁ ତତେ। ସେ କେବେ ଫେରିବି ମୁଁ ବ୍ରହ୍ମଦାରୁ ସହିତେ ବସିଥିବୁ, ଫେରିବା ମୋର ଚାହିଁ ଲୋ ଚାନ୍ଦ ମୁହିଁ, ଯାଉଛି ଦାରୁ ଖୋଜି ମୁହିଁ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଠିଆ ହେଇଯିବା ପ୍ରଭୁଙ୍କ ପାଇଁ ଦୁଇ ହାତ ଟେକି ଚୈତନ୍ୟ ଭାବରେ ଯିବା। କାହିଁକି ଲୋଭ? ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। କେଡ଼େ ଭାଗ୍ୟ ଆମ ସତେ ଧନ୍ୟ ଜୀବନ, ଜଗନ୍ନାଥ କୂଳେ ଗୋଟେ ନେଲୁ ଜନମ। କେଡ଼େ ଭାଗ୍ୟ ଆମ ସତେ ଧନ୍ୟ ଜୀବନ, ଜଗନ୍ନାଥ କୂଳେ ଗୋଟେ ନେଲୁ ଜନମ। ମହାପ୍ରଭୁ ଆମର, ଆମେ ସେ ପ୍ରଭୁଙ୍କର। ପାପ କରୁଥାଏ ବନ୍ଧା, ବହୁ ଚାଲି ନ ଜାଣଇ ଲୋ। ପାପ କରୁଥାଏ ବନ୍ଧା, ଯେଉଁଦିନ ବହୁ ସରକି ଚାଲିବ, ଯେଉଁଦିନ ବହୁ ସରକି ଚାଲିବ, ଘରେ ପଡ଼ିଯିବ ଲୋ, ପାପ କରୁଥାଏ ବନ୍ଧା। ଯେଉଁଦିନ ବହୁ ପାପ ପଣାପତି ରସତେ ଜଙ୍ଗଲାଇ ରସରେ ରସାଏ ତର, ବହୁ ଚାଲି ନ ଜାଣଇ ଲୋ। ପାପ କରୁଥାଏ ବହୁ ଚାଲି ନ ଜାଣଇ ଲୋ। ପାପ କରୁଥାଏ ବନ୍ଧା। ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେବ ଶୁଆ ପୋଷିଲେ? ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେବ ଶୁଆ ପୋଷିଲେ? ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେବ ଶୁଆ ପୋଷିଲେ? ହରି ବୋଲ, ହରି ବୋଲ। ଘରକୁ ସୁନ୍ଦର ଦିଶେ ବାଳକ ଥିଲେ, ବାଳକ ଥିଲେ। ଘରକୁ ସୁନ୍ଦର ଦିଶେ ବାଳକ ଥିଲେ, ବାଳକ ଥିଲେ, ବାଳକ ଥିଲେ। କି ହେବ ବିଦ୍ୟା ପୀଠନ କରିଲେ, କି ହେବ ଶୁଆ ପୋଷିଲେ? ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେବ ଶୁଆ ପୋଷିଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଲାଗିଲା?
ଜଗା ମତେ ଦେଖି କରି ହସି କହୁଛି ଜପାମାଳି ମତେ ମୋହନି ଲାଗିছে ରେ, ମୋହନି ଲାଗିছে। ଆଖି ବୁଜିଥିଲେ ଦିଶୁଛି ମତେ।
ମାନେ ଟୋଟାଲ ଉପରେ ଡିଜେ ମିକ୍ସ ଇଲୋ ବାପାଲୋ, ଠିକ ବାଟି। ହଁ, କଣ କଲ ତମେ? ଓ ଭାଇମାନଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର କରିଥିଲେ ସମସ୍ତେ। ତୁ ଭଲ ମନ୍ଦ ପାରୁଛି ନେଇ, ହେଲେ ତୋ ମାୟା ହୁଏ ନା ଚିହ୍ନେଇ। ଭିକ ମିଳୁ କି ନ ମିଳୁ, ମିଳୁ କି ନ ମିଳୁ, ମିଳୁ କି ନ ମିଳୁ, ତୁ ଭଲ ମନ୍ଦ ପାରୁଛି ନେଇ, ହେଲେ ତୋ ମାୟା ହୁଏ ନା ଚିହ୍ନେଇ। ତୁ ଭଲ ମନ୍ଦ ପାରୁଛି ନେଇ, ହେଲେ ତୋ ମାୟା ହୁଏ ନା ଚିହ୍ନେଇ। ମିଳୁ କି ନ ମିଳୁ, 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 ମିଳୁ କି ନ ମିଳୁ। କଳା କନେଇ ଆସେଲୁ ଗଗନେଇ, ଆସେଲୁ ଗଗନେଇ, ନୟନକୁ ଦେଲେ ଅନେଇ। ଆସେଲୁ ଗଗନେଇ, ଆସେଲୁ ଗଗନେଇ, ତୁ ଜଗତ ପାରିବୁ କନେଇ, ହେଲେ ତତେ ହେବ ନାହିଁ ମନେଇ। ଜଗତ ପାରିବୁ କନେଇ, ହେଲେ ତତେ ହେବ ନାହିଁ ମନେଇ। ମିଳୁ କି ନ ମିଳୁ, ମିଳୁ କି ନ ମିଳୁ, କି ନ ମିଳୁ, ମିଳୁ କି ନ ମିଳୁ, କଳା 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 କନେଇ ଆସେଲୁ ଗଗନେଇ, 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 ଆସେ ଆସେ ଆସେ, ଆରେ ଆସେଲୁ ଗଗନେଇ। ବୋଲେ ଜଗନ୍ନାଥ ସ୍ୱାମୀ କି। ପୁଣି ଯିବା।
ସାଙ୍ଗେ ସାଙ୍ଗେ
ମଣ୍ଟୁ ଭାଇ ଟିକେ ଜୋରଦାର କରତାଳି ଦିଅ। ଆଉ ଗେଲ ଲାଗିଛି ଯିବା। ଘରେ ଘରେ ପରିଚିତ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଠିକ ନା ନାଇଁ? ବଡ ଭାଇ ପାଇଁ ଜୋରଦାର କରତାଳି ଦେବା। ସେ ଗୀତ ପୁରା ମାର୍କେଟରେ ହଇଚଇ ସୃଷ୍ଟି କରିଛି। କୋଉ ଗୀତ? ଏଇ ହେଇଟି ନା ଧିକ ଜୀବନ। ଯିବା। ସେ ଜୀବନେ କିଛି ମାନେ ନାହିଁ, ଆରେ ସେ ଜୀବନେ କେବେ ମୋକ୍ଷ ନାହିଁ, ଯିଏ କାର୍ତ୍ତିକେଶ୍ୱରଙ୍କ ପାଖରେ ମୁଣ୍ଡିଆ ମାରି ନାହିଁ। ଆରେ ଧିକ ଜୀବନ ତ ସେହି କଣ, ଯିଏ ବାପା ମାଙ୍କୁ ବାଡ଼ିରେ ପିଟି ନାହିଁ। ଏଇଆ ଯିଏ ଧିକ ଜୀବନ ତ ସେହି, ଯିଏ ବାପା ମାଙ୍କ ଚରଣ ସ୍ପର୍ଶ କରି କର୍ମକ୍ଷେତ୍ରକୁ ଯାଏ ନାହିଁ। ଯିବା ଯିବା, ଧିକ ଏ ଧିକ ଯିବା ତ।
ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ରହି ଜଗା ଛାଇ ନାହିଁ। ଜୀବନ ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରି ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରି ନାହିଁ।
କଲେ ପ୍ରଭୁ ପାଶେ ରହିବୁ, ତପ କଲେ ନରକେ ରହିବୁ, ପୁଣ୍ୟ କଲେ ପ୍ରଭୁ ପାଶେ ରହିବୁ। ପୁରା ଗୋଡା ଆଉ ମାଉସୀ ମୋ ନାଚିବ ମୋ ସାଙ୍ଗେ। ହଁ ମାଉସୀ, ପୁରା ରେଡି। ପ୍ରୋଗ୍ରାମ ଭଲ ହଉଛି ତ? ଗୋଟେ ହୁଳହୁଳି ଦେଲ, ହୁଳହୁଳି ଦିଅ। ମାଉସୀ ହୁଳହୁଳି ଦେବେ, ସମସ୍ତେ ହରି ବୋଲ ଦେବେ। ଦେଖିବା ଆଉ ଗୋଟେ ହୁଳହୁଳି ହଉ। ଇରେ ବାପ, ଏଇ ଗୋଟେ ଖବର ମିଳିଲା ବା, ଇଏ ଟୋଟାଲ ଉପରେ ଖେଳ। ଇଏ ଆମ ସରପଞ୍ଚ କହିଲେ ହବ। ଆମ ସରପଞ୍ଚ ମାଉସୀଙ୍କ ନାଁ ଟିକେ କହିଦେବ ଏଠି। ବାସନ୍ତୀ ଦିଦି। ଖେଳ ଦେଖିବା। ବାସନ୍ତୀ ଅପା, ଆମର ଅପା, ତମର ଅପା, ବାସନ୍ତୀ ଅପା ଜିନ୍ଦାବାଦ। ଏ ଆମର ଅପା, ତମର ଅପା, ବାସନ୍ତୀ ଅପା ଜିନ୍ଦାବାଦ। ଏ ଆମର ଅପା, ତମର ଅପା, ବାସନ୍ତୀ ଅପା ଜିନ୍ଦାବାଦ। ଏ ଜିନ୍ଦାବାଦ, ଜିନ୍ଦାବାଦ, ବାସନ୍ତୀ ଅପା ଜିନ୍ଦାବାଦ। ଏ ଜିନ୍ଦାବାଦ, ଜିନ୍ଦାବାଦ, ବାସନ୍ତୀ ଅପା ଜିନ୍ଦାବାଦ। ଏ ଆମ ଅପା କୋଉଠି? ଏ ବାସନ୍ତୀ ଅପା ସେଇଠି। ଏ ଆମ ଅପା କୋଉଠି? ଏ ବାସନ୍ତୀ ଅପା ଯୋଉଠି। ଯିବା।
ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ, ଧିକ ଜୀବନ, ଧିକ ଜୀବନ। ଆରେ ଧିକ ଜୀବନ ତ ସେହି ମୋ ଗେଣ୍ଡାମାଳିଆ ଭାଇମାନେ, ଯିଏ ମା ବାପାଙ୍କ ପାଇଁ କର।
କି ବୋଲିଏ ବଳଭଦ୍ର ଜି କି ବୋଲିଏ, କାର୍ତ୍ତିକେଶ୍ୱର କି ବୋଲିଏ, ସମସ୍ତ ମାତା ପିତା କି।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଧନ୍ୟବାଦ।
ଗୋଟିଏ ମିନିଟ୍।
ତ ବର୍ତ୍ତମାନ ଖୁସି ମା କାର୍ଟୁନ ଦେଖିକି ଖାଉଛନ୍ତି। ଆଦର୍ଶ ଜିତି ଯାଉ, ନିଜେ ଜିତିଲାନି, ହାରିକି ଆସିଲା। ତ ଖୁସିକି 20 ଟଙ୍କା ଆଜି ମିଳିଛି। ତ ମୋ ତରଫରୁ 100 ଟଙ୍କା, କାଲି ପାର୍ଟି କରିବୁ ହେଲା। ତ ବର୍ତ୍ତମାନ ଖୁସି ମା ଖାଉଛି ଭାତ, ଡାଲମା, ଖଟା, କ୍ଷୀରି ଆଉ ତା ସାଙ୍ଗେ ମିକ୍ସଚର। ତାର ମିକ୍ସଚର ହେଲା ଫେଭରାଇଟ୍, ତ ସେଥିଲାଗି ସେ ମିକ୍ସଚର ଗିନାଇ ଖାଇସାରିଲାଣି ଆଉ ଖାଉଛି ସେ। ତ ଆମେ କେହି ବି ଖାଇନୁ, ତ ମୁଁ ତାକୁ ଖୁଆଇବି ବୋଲି ପଳେଇ ଆସିଲି ଶୀଘ୍ର। ତ ଖୁଆଇ ସାରିଲେ ଆଉ ଟିକେ ରେଷ୍ଟ ନେବା। ତ ସକାଳୁ ଉଠିକି ଡଙ୍ଗା ଛଡ଼ା ହେବ। ତ ଡଙ୍ଗା ଆମେ ସେମିତି କଦଳୀ ଫାଟୁଙ୍ଗାରେ ସବୁ ବନେଇଛୁ। ତ ଦେଖିବା କାଲି।
ମୁଁ କହିବି।
କହିବୁ?
ମୁଁ ଗୋଟେ ବଢିଆ ଫୁଲ ଆଣିଛି, ସେଇଥିରେ ଲଗେଇବି।
ସତରେ? ହଁ, ତାହେଲେ ଖୁସି ମାଙ୍କର ଡଙ୍ଗା ବଢ଼ିଆ ସେ ବନେଇବା ଫୁଲରେ। ସମସ୍ତେ ଦେଖିବେ ଖୁସି ମାଙ୍କର ଡଙ୍ଗାକୁ କାଲି, ହେଲା। ହଉ, ଆଉ ମୋ ମା କେମିତି ବନେଇବ ଡଙ୍ଗା ମୁଁ ଦେଖିବି। ଆଉ ତ ଆମେ ଏଇଠି ଭିଡ଼ିଓଟି ରଖିବା।